ଆମ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି?
ଆମ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଇଏ ଆମ ଗାଁର ସବୁ ଯାକି, ଇଏ ସବୁ ଯାକି ବୋହୂ ଗୁରା।
ଏମିତି ଆପଣଙ୍କୁ କେମିତି ପୁଅ ଦରକାର? ବାହାଘର ପ୍ରସ୍ତାବ ଯେହେତୁ ଏତେ ଆସୁଛି ଲୋକ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଟିକେ ଟିକେ ଭଲ ଅଛି। ମୁଁ ଆପଣମାନଙ୍କର ବବଲି, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ବଉଆ, ମୋତେ ଭୋକ ହେଲେ ଜୋରେ ନୁହଁ।
ଖାଇଲେ ତ ନୁହଁ ଆଉ।
ମୋତେ ଭୋକ ଜୋରେ ହେଲାଣି। କ'ଣ କରୁଛୁ?
ଆଉ କ'ଣ?
ଏ ଶାଗ ଗଛ ତ ପୋକ ଖାଇଗଲାଣି।
ଖାଇଲେ କ'ଣ କଅଁଳିଆ କଅଁଳିଆ ପତ୍ର
ହଁ, ଆସେ, ମତେ କ'ଣ ଖାଇବାକୁ ଦବୁ, ମତେ ଭୋକ କଲାଣି। ତୁ କ'ଣ ଖାଇଛୁ ଯେ ସକାଳୁ?
ଭଜା, ବିସ୍କେଟ।
ହେଇ ଜଙ୍ଗଲି, ଟିକେ ଆଡ଼ ନଉନୁ। ଓହୋ, କି ଲାଜ! ଆକ୍ଚୁଆଲି ଏଇ ମାନେ ଭିଡ଼ିଓ ଦେଖିକି ଆମ ଝିଅ ପାଇଁ ବହୁତ ବାହାଘର ପ୍ରସ୍ତାବ ଆସିଲାଣି, ସେଥିପାଇଁ ସେ ଲାଜ କରୁଛି ମାନେ ଭିଡ଼ିଓରେ ଆସିବା ପାଇଁ। ହଉ ଛାଡ଼େ, ସେ ବାହାଘର ପ୍ରସ୍ତାବ ଆସୁ ଆଉ ଦେଖିବା, ଆଉ କୋଉଠି ଗୋଟେ ତତେ ପେଲିଦେବା। ତୁ କ'ଣ କରୁଛୁ?
ରସୁଣ କୁଟୁଛି।
ଆଜି କି ତରକାରୀ କରିବୁ କିଲୋ?
ଆଜି ମଟର ତରକାରୀ କରିବି।
ମୋତେ ଭୋକ କଲାଣି ଲୋ, କ'ଣ ଖାଇବି?
ହଁ, ତ ଭାତ ଖାଇଦେ ନା।
ଭାତ ଅଛି, ଖାଇବି। ତୁ କ'ଣ ଖାଇଛୁ ସକାଳୁ?
ଖେଚାଡ଼ି ତରକାରୀ।
କାଲିରେ ଯୋଉ ବାସି ଖେଚାଡ଼ି ତରକାରୀ ଥିଲା। ହଁ।
ତୁ ଯଦି ନ ଖାଇବୁ ନାହିଁ, ତମ ବଡ଼ ଲୋକିଆ କଥା ନା, ସେଇଥିପାଇଁ।
ବାପ!
ମୁଁ କାଇଁ ମତେ ବାସି କଥା କହିଲି? ଆମ ଘରେ ଯାହା ଥିଲା ମୁଁ ଖାଇବି।
ହଁ।
ହେଲା।
ଆରେ, ବାସି ଜିନିଷ ଖାଇବାକୁ ମତେ ବି ଭଲ। ମୁଁ ବି ଏଇନେ ସେଇ ବାସି ତରକାରୀ, ହେଲେ ଗରମ ହେଇଯାଇଛି, ମୁଁ ଖାଇବି। ତୁ ବାସିରୁ ଖାଇଲୁ।
ହେଲେ ଗରମ କରିକି ତ ସମସ୍ତେ ଖାଇଲେ।
ହଁ, ତୁ ଗରମ କରି ଖାଇଛୁ?
ସକାଳୁ ଉଠିକି ଗରମ କରିଦେଇଥିଲି ଭାଇ ଖାଇକି ଯିବେ ବୋଲି।
ଆଚ୍ଛା।
ଭାଇଙ୍କ ସକାଶେ ସବୁ ଗରମ।
ଆଉ ଭଲ ଅଛୁ?
ଠିକ ଠାକ ଅଛି।
ଆଉ ଟିକେ ଆଡ଼େ କିଛି କହୁନାହାନ୍ତି ଆପଣଙ୍କ ବିଷୟରେ। ଆପଣ କେମିତି, ଆପଣଙ୍କୁ କେମିତି ପୁଅ ଦରକାର? ବାହାଘର ପ୍ରସ୍ତାବ ଯେହେତୁ ଏତେ ଆସୁଛି, ଲୋକମାନେ ଜାଣିକିରି ଆପଣଙ୍କ ପାଇଁ।
ଆଜ୍ଞା, ମୋର ଏଇ ବିଷୟରେ କଥା ହେବାର ଅଛି। ଆକ୍ଚୁଆଲି ମୋର ଏଇନେ ବାହା ହେବାର ଇଚ୍ଛା ହିଁ ନାହିଁ, ତ ଦୟାକରି ଆପଣମାନେ ଆମ ଘରକୁ କେହି ନ ଆସନ୍ତୁ।
ଆଚ୍ଛା।
ତ ଯେବେ ମୋର ଇଚ୍ଛା ହେବ ମୁଁ କହିଦେବି ଏଇଥିରେ, ହେଲା? କେହି ଆସିବନି ଆମ ଘରକୁ।
କେତେଟା ବାହାଘର ପ୍ରସ୍ତାବ ହେଲାଣି ଏଇଟାକୁ ମୁଁ ନେଇକିରି କହିଲ ଅନୁମାନ?
ସେ ଯେତେଟା ମୁଁ ଜାଣିବାର ନାହିଁ।
କହ କହ।
ନା, ମୋର ଜାଣିବାର ହିଁ ନାହିଁ।
ଆଚ୍ଛା, ହଉ।
ମତେ ଖାଇବା ବନେଇବାର ଅଛି, ଆଉ ସମସ୍ତଙ୍କୁ ଖାଇବାକୁ ଦବାର ଅଛି, ଆଉ ଆମ ପୁଅ ଛୁଆଙ୍କ ସାଙ୍ଗେ ଖେଳିବାର ଅଛି, ହେଲେ ବାହା ହବାର ନାହିଁ।
କ'ଣ ବାଡ଼େଇବୁ ନା କ'ଣ?
ନିହାତି। ତୁ ଦେଖେଇ ଦେଖେଇ ସମସ୍ତିକି ଦେଖେଇବାରୁ ସିନା ସମସ୍ତେ କହୁଛନ୍ତି ବାହା ହବାକୁ, ନହେଲେ କାହିଁ କ'ଣ ଦେବ?
ତୋର ବାହାଘର ବୟସ ହେଇଗଲାଣି।
ହଁ, ହେଲେ ମୋର ଇଚ୍ଛା ନାହିଁ ତ କାହିଁ ପେଲି ପେଲିକି ଛାଡୁଛୁ?
ହଁ, ହଉ, ତୁ ବେଗି ରୋଷେଇ କର, ମୁଁ ଖାଇବି। ହଁ, ଫୁଲେଇ।
Thank you.
ବାସ୍ନା ହଉଛି ଟି?
ହେଇଥିବ, ନହେଲେ କମଳା ଗଛ ହେଇଥିବ, ଦି ଗଛରୁ ଯୋଉ ଗଛ ଆଉ।
ବାସ୍ନା ହଉଛି ଟି କମଳା?
କେମିତି ନବ?
କେତେଟା କିଲୋ ବୋହିଛି ରେ?
କେତେ ହେଇଥିଲା ନା, ଆହୁରି ହେଇଛି ପରା, ଉଠୁଛି, ଏସବୁ ଉଠୁଛି।
ହଁ, ଦିଟା ହେଇଛି ରେ। ଦିଟା ନା ଗୋଟେ ହେଇଛି?
କାଇଁ ଗୋଟେ କୋଉଠି, ଦୁଇଟା କୋଉଠି?
ଗୋଟେ ଗୋଟେ।
ଚକଟି ଦେଲି ଗୋଟେ।
କଣଟା କମଳା?
ସେଇ ପରା, ସେଇ ଗଛ ସବୁ। ଆଉ କେତେ ତ ଏଇଠି ହଉଛି, ସେ ଯାଉଛି ଆଉ।
ଗଲା, ସେଇଗୁଡ଼ିକ ଏଇନେ ଯାଉନା, ବର୍ଷା ହଉଛି, ହେଇଯିବ।
ଡାଇଲଟା ଆଇଲୁ, ଡାଇଲଟା।
ହଁ, ମାଟି ପେଣ୍ଡୁଳା ସବୁ କାଟିଲେ ହବ ଭଲ କରି, ତା ଚେର ଫେର ନହେଲେ ଛିଡ଼ିଯିବ ଯଦି ହବନି। ହଁ, ଆହୁରି ଅଛି ବୋଧେ ଭିତରକୁ।
ବୋଲି ସେ ଆସୁନି।
କା ଶାଶୁ?
ଏଇ ଚେର ଅଛି ବୋଲି ସେ ଆସୁନି।
ତୋର କମଳା ଗଛ କ'ଣ ହବ ଯେ?
ଆଉ କମଳା ତ
ପୋକ ପ୍ରଧାନ।
ତମର ଗଛ ସେଟା? ହଁ, କେତେ ବଡ଼ ଚେର ତାର।
ମାଟି ଜନ ମାଟି ଟିକେ ରଖ। ହଁ, ସେତିକି ଥାଉ। ଏଇଟା କଣ ଡାଳିମ୍ବ ଗଛ?
ଡାଳିମ୍ବ ଗଛ ଯେ, ସେ ଡାଳିମ୍ବ ଗଛରେ ଖାଲି ହଉଛି ଡାଳିମ୍ବ, କିନ୍ତୁ ଛୋଟ ଛୋଟରୁ ଖସି ଯାଉଛି।
ଦିଅଁ ପାଣି କାଦୁଅ ପକେଇଥାନ୍ତା।
ଆଉ ବଢ଼ିଆ ନହେଲେ ବହୁତ ଫୁଲ ଆସୁଛି ସେ ଗଛରେ। ଚାଲ ଚାଲ, ଆକୁ ସାଙ୍ଗେ ସାଙ୍ଗେ ନେଇ ପୋତିଦବ, ବର୍ଷା ହଉଛି ତ, ପୋତିଦେଲେ ହେଇଯିବ।
କମଳା ଲେମ୍ବୁ କିଛି ଜାଣି ହେଲାନି।
ଯାଉ, କମଳା ହେଲେ ଖାଇବ, ଲେମ୍ବୁ ହେଲେ ଖାଇବ। ଅଛି ବାଟ।
ନାଇଁ ନାଇଁ,
ସିଏ ତରକାରୀ ଠିକ ଥିଲା ଯେ, କଣ କହିଲୁ, ଟିକେ ରାଗ କମିଥାନ୍ତା। ମତେ ରାଗ ଲାଗିଲା ସେ ଖାଇପାରିଲିନି। ନାଇଁ, ରାଗ ଆଉ କଣ ରୋଷେଇ ହେଇନି ସକାଳୁ କଲୁ?
ରୋଷେଇ ଭାତ ରନ୍ଧା ହେଇନି, ପଖାଳ ଥିଲା। ଆଉ ତରକାରୀ ଥିଲା, ଖାଇନୁ। ପୁଷ୍ପା ଝୁକେଗା ନାହିଁ। ଏ ମତେ ଖାଇବାକୁ ଡାକୁନିଲ ନିଲୁ। ଇଏ ତ ଅବସ୍ଥା।
ବାଡ଼େଇଲେ ସେ ବାଡ଼େଇ ପାରିବନି ବା।
ନା, ସେ ଉଠିକି ବାଡ଼େଇ ଦବ। ନିଲୁ, ଆ ମତେ ହାଏ କହ।
ତୋର ତୁ କାହିଁକି କାଚୁଛୁ ଯେ ପୁଅଟା?
ଧନେଇଲ।
କଣ ସେଦିନ ମେଘରେ ଯାଇକି ନାଚୁଥିଲୁ? ସେଦିନ ମେଘରେ କାହିଁ ନାଚୁଥିଲୁ? ନାଇଁ, ଏତିକି କାଟିଦେ, ଭଲ କରି କାଟେ।
ଇ ଶାଗ ଧୋଇବାକୁ ଆଇଛି। ଆରେ ନା ନା, ଶାଗ ଛାଣିବା ପିଇକି ଗୋଟେ ଜାଗା ନେଇକି ଆସନ୍ତି। ସିଏ ଆମ ବାଲିଟି ନୁହଁ, ଯାହାର ନେଇଯିବୁ ନା କ'ଣ?
ମୁଁ ଧୋଇପାରିବିନି, ତୁ ଧୋ।
ହଁ ବା, ନାଇଁ,
ବାଲି ଧୋଇଯିବ ଯଦି।
ମୁଁ ଭାବୁଥିଲି ତମ ମୁହଁରୁ ଦେଖିକି ଲାଗୁଥିଲା ତମେ ଶାଗ ଧୋଇପାରିବ ବୋଲି।
ବୋଉ, ଆପଣଙ୍କର ପାନ ଖାଇବା ଆମକୁ ବହୁତ ଭଲ ଲାଗୁଛି। ୟେସ୍।
ଭାଇକିରି ଖଣ୍ଡାଣି ଦିଅ।
କ'ଣ ଲାଜ ଦଉଛୁ?
ତମକୁ ଭଲ ଲାଗୁଛି ଆଉ ଖାଇବାକୁ ଦିଅ ଖଣ୍ଡେ ପାନ।
ଖାଇ ପିଇକି ବାସନ ମାଜିବାକୁ ପଳେଇ ଆସିଲଣି। ଦେଖନ୍ତୁ, ଇଏ ଆମ ଗାଁର ସବୁ ଯାକି, ଇଏ ସବୁ ଯାକି ବୋହୂ ଗୁଡ଼ା ଖାଇଛନ୍ତି ଏତେ ଲେଖା ଆସିକି, ଏତେ ଲେଖା ବାସନ କିଏ ମାଜେ? ନା ନା, କହୁଛି ମତେ ହସ ମାଇଲା। ଆଉ କ'ଣ ହସ ନାହିଁ, କାନ୍ଦ ମାଡ଼ିବା କଥା। ଖାଇଛ ଏତେ, କ'ଣ କ'ଣ ସବୁ ଖାଇକି ଆଇଲ?
ଆମେ ଡାଲି ଖାଇଲୁ, ଭାତ ଖାଇଲୁ, ମାଛ ଖାଇଲୁ, ଜଙ୍ଗଲ।
ହଁ। ଆଉ ତମେ ଏଠି କ'ଣ କରୁଛ? କାଇଁ ପଳେଇ ଯାଉନା, ପଳେଇ ଯାଅ।
ଖରା କାଟୁଛି ବୋଲି।
ଆଚ୍ଛା, ଓହୋ, ମାନେ ସେମାନେ ଖରାରେ ଇଏ କରୁଛନ୍ତି, ଆଙ୍କୁ ଦେଖ, ଇଏ ଛାଇରେ ମାଛ।
କଳା ପଡ଼ିଗଲେ ଟିକେ ଜାଣିଥିବୁ ତ ଆଉ, ସେଇଥିପାଇଁ ମୋତେ ଏଠିକି ପାଣି ଦେଇଦେଲେ, କହିଲେ ଏଇଠି ମାଜେ ଆଉ ଛାଇରେ ବସିଲେ, ମୁଁ ସେଇଥିପାଇଁ ମାଜୁଛି।
ହଁ।
ଖାଇ ଦେଇଛି ବି ଓଭର, ବସି ପାରୁନି ମାଜିବାକୁ।
ତମେ କ'ଣ ଖାଇଲ?
ଖାଇଲି ଭାତ, କାଲିରେ ଯୋଉ ଆମର ତରକାରୀ ଥିଲା ଭୋଜି।
ଆଚ୍ଛା, ବାସି ତରକାରୀ ଖାଇ ଦେଇଛ?
ଏ ହଁ।
ଆଚ୍ଛା, ମୋ ବେଳକୁ କହୁଥିଲ ଫଟେଇ ଫଟେଇକିରି ନା ବାସି ତରକାରୀ ଖାଇଛି।
ତାକୁ ଖାଇଲି। ତାପରେ ମଟର ତରକାରୀ ହେଇଥିଲା ଆମର, ଖାଇଲି। ତାପରେ ହେଇଥିଲା କ'ଣ କହିଲୁ, ଶାଗ ଖଡ଼ା, ବୋଉ ଯୋଉ ଶାଗ ତୋଳିଥିଲା, ଶାଗ ଖଡ଼ା ହେଇଥିଲା, ଖାଇଲି। ଆଉ ଖାଲି ଖାଇଲି, ଖାଇ ପିଇକି ଏଇନା ଆଇଲି। ଟାଇମ୍ ବି ହେଇଗଲାଣି 12ଟା।
ତମେ ଯୋଉ ଡିଟେଲ କହୁନା, ଏଇଟା ମୁଁ ହିଁ ବନେଇଥିଲି ତାକୁ ସବୁ।
ହଁ, ତୁ ତ ବନେଇଦେଲୁ, ମୁଁ ତତେ କହୁଛି ନା।
ଆଉ କାହା କହୁଛୁ ତ? ମୁଁ ହିଁ ପଚାରିବାରେ ମତେ ହିଁ କହୁଥିଲି ନା। କାହାର ବାସନ ମାଜିବାକୁ ଅଛି ଆସନ୍ତୁ ଏଇଠିକି, ଭଲ ପ୍ଲେସ୍ ଅଛି, ସମସ୍ତେ ମିଶିକିନି ମାଜିବ। ହେଲା, ଇଏ ଆମ ଗାଁ କଳରେ ଯେଉଁ ବାସନ ମଜା ଚାଲିଛି, ଆଉ ଇଏ ଏପଟେ ଯେଉଁ ଚଲେଇଛନ୍ତି। ହେଲା, ଯାହାର ବାସନ ଅଛି ଆସ ଏଇଠିକି, ମିଶିକିରି ସମସ୍ତେ ମାଜିବ। ଆଉ କ'ଣ?
ଗାଁ ଗହଳିରେ ତ ଆଉ ବାରିପଟେ ଟ୍ୟୁବୱେଲ୍ ନାହିଁ କି ମାନେ ସବୁ ଯୋଉ ବାସନ ଫାସନ ମଜାମଜି ପାଇଁ ନାହିଁ। ଆମ ଗାଁ ଗହଳିରେ ତ କଳମୁଣ୍ଡ ବାସନ ମାଜୁଛୁ ଆମେ।
ଆଜିକାଲି ଯୁଗରେ ହେଇଗଲେ ସବୁଆଡ଼େ ଆଜ୍ଞା।
ଆମ ଆଡ଼େ ହେଇନି,
ହଁ, ଏଇଟା ମାନୁଛୁ, ଆମ ଗାଁରେ ହେଇନି, ହେଲେ ବାକି ଗାଁରେ ହେଇଗଲେ।
ଆମେ ଗାଉଁଲି, ସେ ଟାଉନ ମାନଙ୍କରେ ହେଇଥିବ, ଆମ ଗାଁରେ ହେଇନି।
ଆଚ୍ଛା, ତମ ଶାଶୁଘର ହେଇଛି କି ନାହିଁ?
ମୋ ଶାଶୁଘର ହେଇଛି।
ବା।
ମୋ ଶାଶୁଘର ହେଇଛି ଯେ, କିନ୍ତୁ ଆମ ଗାଁରେ ହେଇନି। କିନ୍ତୁ ଏଇ ଜିନିଷ ଗୁଡ଼ାକ ଭଲ, ମଜାମସ୍ତି, ବାସନ ମାଜିଲା ବେଳେ ଟିକେ ଯୋଉ ମଜାମସ୍ତି କଥା।
ଏଥିରେ କ'ଣ କହିଲୁ, ଖାଇଦେଲା ପରେ ଯୋଉ ସମସ୍ତେ ଆସି ଏକାଠି ହେଇ ବାସନ ମାଜିବେ, ତମେ କ'ଣ ଖାଇଲ, ତମେ କ'ଣ କରିଥିଲ, ବାସ୍ ଏଇଥିରେ ଦେଖା ଦେଖି କଥାବାର୍ତ୍ତା ଟିକେ ଭଲସେ ହୁଅନ୍ତି ବୋଲି ଭଲ ଲାଗେ। ଆକ୍ଚୁଆଲିରେ 100 ଥର କଳଠ ହେଇକି ଆସିବାକୁ ଏଇଟା ଗୋଟେ ଭଲ ବାହାନା ଯେ ନାଇଁ ଦେଖା ହବା, ଟିକେ କଥା ହବା। ବା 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 ବା।
ଆଲୋ, ତୁ କ'ଣ ନେଇକି ଆଉଛୁ? ଶାଗ ଡାଲି। ଆଲୋ, ଗ୍ଲାସରେ ଶାଗ ଡାଲି ନେଇକି।
ଆଲୋ, ସେ
ଗ୍ଲାସରେ ଡାଲି, ତାଟିଆରେ ଶାଗ।
ହଁ, ବେଗି ବେଗି ଯାଇ ଖାଇଦିଅ।
ଆଉ କାହା ପାଇଁ? ଭାଇ ପାଇଁ।
ଓକେ।
ଏ ମତେ କାହିଁ ପାଇଲୁ? ଏ ବୋଉ, ମୁଁ 10 ଟଙ୍କା ଦେଲୁ, ମୁଁ କୁରକୁରି ଖାଇବି।
ଦୋକାନ ପଡ଼ିଛି।
20 ଟଙ୍କା ଦେଲୁ, ମୁଁ ଗୋଟେ ଥଣ୍ଡା ପିଇବି। ଦେ।
କରେଣ୍ଟ ନାହିଁ ଯେ ଫ୍ରିଜ ଚାଲୁନି।
ଆଉ 30 ଟଙ୍କା, 30 ଟଙ୍କା ଦେଲୁ, ମୁଁ ଟିକେ ଇଟିଲି ତରକାରୀ ଖାଇବି।
ହଁ, କେତେ ବାଟ ଯିବୁ? ବେଳ ବୁଡ଼ିଲାଣି।
ଏ ଦବନି ବୋଲି ଏମିତି କହୁଛି।
ନାଇଁ, ଦେବି ଦେବି।
ଆଉ କ'ଣ ଖବର ଟିକେ କୁହନ୍ତୁ ଆମକୁ, ଆପଣଙ୍କ ଖବର।
ଏମିତି ତ ବଇଛି, ଆଉ କ'ଣ?
ମୁଁ ସମସ୍ତଙ୍କୁ କହୁନୁ, କ ଆମ ଚ୍ୟାନେଲ ଏଇଠିକା ଏଇଠିକା ଆସ, ମୁଁ କହିବି।
ଏଇଠି କହିବି।
କ ଆପଣମାନେ, ମୁଁ ଯେମିତି କହୁଛି ସେମିତି କହ।
ଆପଣମାନେ।
ଜୋର କହ, ଆପଣମାନେ।
ଆପଣମାନେ।
ଆମ ଭିଡ଼ିଓ ଦେଖୁଛନ୍ତି।
ଆମ ଭିଡ଼ିଓ ଦେଖୁଛନ୍ତି।
ଆମ ଭିଡ଼ିଓ ଯଦି ଭଲ ଲାଗୁଛି,
ଆମ ଭିଡ଼ିଓ ଯଦି ଭଲ ଲାଗୁଛି,
ତାହେଲେ ଆମ ଚ୍ୟାନେଲକୁ ନା, ମୁଁ ଯେମିତି କହୁଛି ସେମିତି କହ, ତାହେଲେ ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ତାହେଲେ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଆରେ ବା, ତୋର ତ ହେଇଗଲା।
କଣ ହେଇଗଲା?
ମୁଁ ଭାବିଲି ମୋ ବୋଉ ପାଟିରେ ହବନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଉ ଆମ ଭିଡ଼ିଓରେ
ଆମ ଭିଡ଼ିଓରେ
ଭଲ ଭଲ କମେଣ୍ଟ କରିବେ।
ଭଲ ଭଲ କମେଣ୍ଟ କରିବେ।
ଯଦି ଭିଡ଼ିଓ ଭଲ ଲାଗୁ, ଆମ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି,
ଆମ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି,
ତାର ମତାମତ ଟିକେ
ତାର ମତାମତ ଟିକେ
ଏଇ ଭିଡ଼ିଓ ତଳେ କମେଣ୍ଟରେ
ଏଇ ଭିଡ଼ିଓ ତଳେ କମେଣ୍ଟରେ
ନିହାତି ଜଣେଇବେ।
ନିହାତି ଜଣେଇବେ।
Thank you.
Thank you.
Reels କରୁଛ? ସନ୍ଧ୍ୟା ହେଲାଣି, ତମେ ରିଲ୍ସ କରୁଛ?
ପାଗଳ ନା କ'ଣ?
ଏଇ ନା, ସନ୍ଧ୍ୟାବେଳେ ରିଲ୍ସ କରିବାକୁ ଆଇଛୁ ଏଠି, ମିଛ କଥା କହୁଛୁ। ଏବେ କରେ, ଭଲ ଦେଖାଯାଉଛୁ, କରେ।
ମୁଁ ଭଲଟା ବୋଲି ମୁଁ ଜାଣିଛି।
ତୁ ଭଲଟା? ତତେ ଏଟା କିଏ କହିଲା? ହେ ଆଜ୍ଞା, ଇଏ ଭଲଟା, ତୁମେ ଭଲଟା?
अरे यार, रुको जरा, सब्र करो। मम्मी देखी। ठीक है। कौन है? तो सेरा नहीं कहती।
ସନ୍ଧ୍ୟା ହେଇଗଲାଣି, ଏଠି ମୋ ବୋଉ ପୁରାଣ କରୁଛି।
ହାତେ ଗଲେ ମୁଁ ଯେ ଲୋଇବି ମୁକତି, ଯେବେ ନର ବାନରଙ୍କ ହାତେ ମୁଁ ମରିବି ମୁଁ, ଯେବେ ନର ବାନରଙ୍କ ହାତେ ମୁଁ ମରିବି, ମହାଶକ୍ତି ରୂପ ମୁହିଁ ଦର୍ଶନ କରିବି। ତଥାସ୍ତୁ କହିଣ ବ୍ରହ୍ମା ହେଲେ ଅନ୍ତର୍ଧ୍ୟାନ, କି ହେଲା ବୋଲିଣ ଭାବେ ବୀର ଦଶାନନ।
କଣ ପାଇଁ ଆଇଛୁ ଆମ ଘରକୁ?
କ୍ରୋଧେ ଜରାଜିତ ହୋଇ ପୁର ଗଲା।
କାଇଁ ଆଇଛୁ? ପଡ଼ିଯିବୁ, ପଡ଼ିଯିବୁ, ତୁ ଭୋଗିଲୁ।
ତାଙ୍କୁ ଆଣି ପାଇଲା।
ହଁ ଲୋ। ପୁଅ, କାଇଁ ଆମ ଘରକୁ ଆଇଛୁ?
କଲେ ବେଦ ଦେବତାଙ୍କୁ ବୀର ଦିଏ କଷ୍ଟ।
କାଇଁ ଆଇଛୁ ଯେ? କାଇଁ ଆଇଛୁ କହ? ତୁ କାଲି କୁଆଡ଼େ ଯିବୁ ଲୋ? ଆମ ଘରକୁ ଆସିବୁ?
Yeah.